ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଲା ଦି ନ୍ୟୁ ହୋପ୍। 2024 ମସିହା ଜୁଲାଇ ମାସ ବାଲେଶ୍ୱର ସହରର ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ ବାଲେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ପାଠ ପଢ଼ୁଥିବା ହିମାଂଶୁ କୁମାର ରାଉତ। ଟ୍ୟୁସନରୁ ଫେରୁଥିବା ବେଳେ ସ୍ଥାନୀୟ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ତାଙ୍କ ସ୍କୁଟିକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ସେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମେ ଚିକିତ୍ସିତ ହୋଇ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିଲେ ହିମାଂଶୁ। ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚରେ ଦୀର୍ଘ ଦିନର ଚିକିତ୍ସା ପରେ ଘରକୁ ଫେରିଛନ୍ତି। ମାତ୍ର ଏବେ ବି ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ତାଙ୍କର ଏବେ ଫିଜିଓଥେରାପି ଚିକିତ୍ସା ଚାଲିଛି। ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆହୁରି ଅନେକ ଦିନ ଲାଗିବ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। 9 ମାସ ଧରି ଶଯ୍ୟାଶାୟୀ ଥିବା ହିମାଂଶୁଙ୍କର ଜୀବନ ବଞ୍ଚାଇବା ପାଇଁ ସ୍ଥାନୀୟ ଏକ ବେସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଥିବା ତାଙ୍କ ମା ସ୍ୱର୍ଣ୍ଣରେଖା ରାଉତ ଧାର ଉଧାର କରିବା ସହ ଖର୍ଚ୍ଚ କରିଚାଲିଛନ୍ତି ମାସକୁ 40ରୁ 50 ହଜାର ଟଙ୍କା। ଏମିତି ସେ କେତେ ଦିନ ପୁଅର ଚିକିତ୍ସା କରିବେ, ତାହା ତାଙ୍କ ପାଇଁ ଏକ ବିରାଟ ପ୍ରଶ୍ନ ହୋଇଥିବା ବେଳେ ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହି ଖବର ପାଇବା ପରେ ହିମାଂଶୁଙ୍କର ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଛି ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦି ନ୍ୟୁ ହୋପ୍। ସଂଗଠନର ସଦସ୍ୟମାନେ ହିମାଂଶୁଙ୍କ ବାସଭବନରେ ପହଞ୍ଚି 15,000 ଟଙ୍କାର ଆର୍ଥିକ ସହାୟତା ସହ ଫଳମୂଳ ଏବଂ ପାନୀୟ ସାମଗ୍ରୀ ପ୍ରଦାନ କରିଥିଲେ। ଭବିଷ୍ୟତରେ ହିମାଂଶୁଙ୍କର ଉନ୍ନତ ଚିକିତ୍ସା ପାଇଁ ଆବଶ୍ୟକ ହେଲେ ସମସ୍ତ ପ୍ରକାର ସହାୟତା କରାଯିବ ବୋଲି ସଂଗଠନର ସଭାପତି ସଂଗ୍ରାମ ପଣ୍ଡା କହିଛନ୍ତି। ଦି ନ୍ୟୁ ହୋପ୍ର ସଦସ୍ୟ ଅଶ୍ୱିନୀ ଦାସ, ଶିବାଶିଷ ସାହୁ, ତପନ ଜେନା, ସୁଶାନ୍ତ ରଣା, ଚିତ୍ତରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ହିମାଂଶୁଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ବାଲେଶ୍ୱର ସହରର ଅନ୍ୟ ଅନୁଷ୍ଠାନ ଏବଂ ବଦାନ୍ୟ ବ୍ୟକ୍ତିଙ୍କୁ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି।
ଆପଣ ତ ଜାଣିଛନ୍ତି, ଦ ନ୍ୟୁ ହୋପ୍ ଗ୍ରୁପ୍ ଯେଉଁ ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଲେଶ୍ୱରରେ। ଆଉ ଆମେ ଇଏ ଖବର ପାଇ, ଆପଣମାନଙ୍କ ମାଧ୍ୟମରେ ହିଁ ଖବର ପାଇ ଆଜି ଆସିଥିଲୁ। ସେ ପିଲାକୁ ଦେଖିବା ପାଇଁ ଆସିଥିଲୁ। ତାକୁ କିଛି ଆର୍ଥିକ ସାହାଯ୍ୟ ଦିଆଗଲା ଏବଂ ତାକୁ କିଛି ଫଳ ଆଉ କିଛି ଜୁସ୍ ଦିଆଗଲା। ଏ ଆର୍ଥିକ ସାହାଯ୍ୟ ଆମେ ଯେଉଁ ଦେଲୁ, ତାର ଯେଉଁ ପ୍ରତ୍ୟେକ ଦିନ ଚିକିତ୍ସା ହେଉଛି, ପ୍ରତି ମାସରେ ତାର ଚିକିତ୍ସା ହେଉଛି, ସେଥିରେ କିଛି ତାକୁ ସାହାଯ୍ୟ ମିଳିବ। ଆଉ ଆପଣମାନେ ତ ଜାଣିଛନ୍ତି, ଦ ନ୍ୟୁ ହୋପ୍ ଗ୍ରୁପ୍ ଏମିତି ସବୁ କାର୍ଯ୍ୟକ୍ରମରେ ଆକ୍ଟିଭଲି ଭାଗ ନିଏ। ଆପଣମାନଙ୍କ ମାଧ୍ୟମରେ ଆମେ ଅନ୍ୟ ଅନ୍ୟ ଆଡ଼େ ମଧ୍ୟ କିଛି ଯେଉଁ ନିଡ଼ି ପରିବାର ଅଛି, ସେମାନଙ୍କୁ ମଧ୍ୟ ଆମେ ଆଗରୁ ସାହାଯ୍ୟ କରିଛୁ। ତେଣୁ ଏଇଟା ଏକଦମ ଆମ ବାଲେଶ୍ୱର ଟାଉନ୍ ଭିତରେ ଏକଦମ ଅଛି, ସେଥିପାଇଁ ଆସିଥିଲୁ। ଆଉ ଆମର ଯେଉଁ ଜଣେ ବରିଷ୍ଠ ବରିଷ୍ଠ ସଦସ୍ୟ, ସେ ଦିଲ୍ଲୀରେ ରୁହନ୍ତି, ସମରେନ୍ଦ୍ର ନାରାୟଣ ଜେନା, ସେ ବି ଟିକେ ଏଥିରେ ଆଗ୍ରହ ପ୍ରକାଶ କରି ଏଇ ଯେଉଁ ଆଜି ଆର୍ଥିକ ସାହାଯ୍ୟ ପ୍ରଦାନ କଲା, ସେଥିରେ ତାଙ୍କର ବଡ଼ ଯୋଗଦାନ ରହିଛି। ତା ସହିତ ସମସ୍ତ ନ୍ୟୁ ହୋପ୍ ଗ୍ରୁପ୍ର ସଦସ୍ୟମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ମଧ୍ୟ ଅନ୍ୟାନ୍ୟ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ବାଲେଶ୍ୱର ଅଛନ୍ତି, ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ, ଏ ପିଲାକୁ ଟିକେ ଦେଖନ୍ତୁ ଏବଂ କିଛି ସାହାଯ୍ୟ କରନ୍ତୁ। କଲେ ସେ ପିଲା 18 ବର୍ଷର ପିଲା, ତାର ଭବିଷ୍ୟତ ବହୁତ ଅଛି। ଆଉ ତାର ଭବିଷ୍ୟତ ଯେମିତି ଟିକେ ଭଲ ହେବ, ସେଇ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ହିନ୍ଦ।
ମୁଁ କମଳଲୋଚନ ପ୍ରଧାନ, ସେ ପିଲାର ଅଜା ହେମି। ଆଉ ନ୍ୟୁ ହୋପ୍ ତରଫରୁ ଆସିଥିଲେ, ଆମକୁ ସାହାଯ୍ୟ କଲେ, ସେମାନଙ୍କୁ ଅଶେଷ ଧନ୍ୟବାଦ। ଆଉ କେଉଁଠି କୌଣସି ସାହାଯ୍ୟ କରିପାରିଲେ ଆପଣମାନଙ୍କ ମାଧ୍ୟମରେ ସେ ପିଲା ଟିକେ ଜଲ୍ଦି ଭଲ ହେବ, ଏହା ଆମର କାମନା।